ହାତ ଗୋଟେ କଟିଗଲା କହିବାକୁ ଗଲେ।
ସରିଗଲା ଆଶା, ଭାଙ୍ଗିଗଲା ସ୍ୱପ୍ନ। ଅକାଳରେ ଚାଲିଗଲେ ଭେଣ୍ଡିଆ ପୁଅ। କାଳ ରାତିରେ ଖାଲି ହୋଇଗଲା ଚାରି ଚାରିଟି ମାର କୋଳ। ସକାଳୁ ସକାଳୁ ସମସ୍ତଙ୍କ ମନରେ କୋହ ଭରି ଦେଇଥିଲା ନୟାଗଡ଼ ଜିଲ୍ଲା ବଡ଼ପଣ୍ଡୁସରର ଦୁର୍ଘଟଣା। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା ଡିଜେଲ ଟ୍ୟାଙ୍କର। ଦୁର୍ଘଟଣା ପରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଘଟଣାରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଛି।
ସହିତ ସେ ଯେତେବେଳେ ଆସିବ କଥା ହବୁ ଆମେ ମା ପୁଅ, ସେତେବେଳେ ମୋତେ ଖାଲି ସିଏ ମୋତେ ଇଏ କରିବ, ଏତେ ଗୁରୁତରେ କହିବନି। ସେ ଗାଡ଼ି ଚଲାଉଛି, ମୋ କଥାକୁ ସଦାବେଳେ ଟିକଲ ବାକଲ କରିବ, ମୋତେ କିଛି ଏତେ କହିବନି। ସେ ଆସିକି କହିଲେ ଯେ ମାନେ କିଏ ସେ ଗାଡ଼ି ଲେଉଟି ପଡ଼ିଛି ବୋଲି ଆମେ ଜାଣିନୁ, ଆଉ ତମେ ଟିକେ ଯା।
ତା ପରିବାର ଚଳିବ କେମିତି? ତା ବାପାର ଏମିତି କିଛି ରୋଜଗାର ନାହିଁ। ଆଉ ତାକୁ ଯେଉଁ ସରକାରଙ୍କ ତରଫରୁ ଏବଂ କମ୍ପାନୀ ଇନ୍ସୁରାନ୍ସ ତରଫରୁ ତାକୁ ଯାହା କିଛି ଆର୍ଥିକ ସାହାଯ୍ୟ କରାଯାଉ। ଏଇସବୁ, ଆଉ ତା'ର ଅନ୍ୟ କିଛି ଉପାୟ ନାହିଁ।
ବିଳମ୍ବିତ ରାତିରେ ପାରାଦୀପରୁ ନୟାଗଡ଼ ଆସୁଥିଲା ଡିଜେଲ ଟ୍ୟାଙ୍କର। ବଡ଼ ପଣ୍ଡୁସର ନିକଟରେ ଦୁର୍ଘଟଣା ପରେ ନଦୀ ମଧ୍ୟକୁ ଖସି ପଡ଼ିଥିଲା। ଉଦ୍ଧାର ପାଇଁ ପାଣି ଭିତରକୁ ପଶିଥିଲେ ୩ ସ୍ଥାନୀୟ ଯୁବକ। ହେଲେ ସେହି ସମୟରେ ଟ୍ୟାଙ୍କର ବିସ୍ଫୋରଣ ହେବାରୁ ସମସ୍ତେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ତଦନ୍ତ କରୁଛି।
ଆମର ମୋ ଭାଇଟା ତ ଚାଲିଗଲା, ମୁଁ କ'ଣ କହିବି ଆଉ? ହାତ ଗୋଟେ କଟିଗଲା କହିବାକୁ ଗଲେ, ଆଉ ଦାବି ପୁରାଣି କ'ଣ କହିବି? ଆମ କୋଟି କୋଟି ଟଙ୍କା ପଳେଇଲା ଏମିତି, ଆଉ ନାହିଁ କହିବାକୁ ଗଲେ କିଛି।
ଟ୍ୟାଙ୍କର ଗାଡ଼ି ତାର ଭାରସାମ୍ୟ ହରାଇ ନଦୀ ତଳକୁ ଖସି ପଡ଼ିଥିଲା ଏବଂ ଗାଡ଼ିରେ ତୁରନ୍ତ ନିଆଁ ଲାଗିଥିଲା। ଯେହେତୁ ସେ ଫ୍ଲେମେବୁଲ୍ ଇଏ ଥିଲା, ତେଲ ଥିଲା, ନିଆଁ ଲାଗିଯାଇଥିଲା ଏବଂ ୪ ଜଣ ସ୍ପଟରେ ଜଳି ଯାଇଛନ୍ତି। ଏଇଟା ଗୋଟେ ବଡ଼ ଦୁଃଖଦ ଘଟଣା।
ଆଉ ଥିଲା ମାତ୍ର କେଇ କିଲୋମିଟରର ରାସ୍ତା। କିଛି ସମୟ ପରେ କାର୍ଯ୍ୟସ୍ଥଳରେ ପହଞ୍ଚି ଯାଇଥାନ୍ତେ ସମସ୍ତେ। ହେଲେ ତା ପୂର୍ବରୁ ବ୍ରିଜ୍ ଉପରେ ଅପେକ୍ଷାରେ ବସିଥିଲା କାଳ। ସକାଳର ସୂର୍ଯ୍ୟ ଦେଖିବା ଆଗରୁ ଅସ୍ତ ହୋଇଯାଇଥିଲା ୪ଟି ଜୀବନ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।